କର୍ମରୀ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଝରିଗାଁ ବ୍ଲକ ବେଲଗାଁ ପଞ୍ଚାୟତର କର୍ମରୀ ଗ୍ରାମସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ବାର୍ଷିକ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଝରିଗାଁ ବିଧାୟକ ନରସିଂହ ଭତ୍ରା ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ବାଳିକା ଶିକ୍ଷା ସଂଯୋଜିତା ମମତା ପରିଚ୍ଛା ପ୍ରମୁଖ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ ମଞ୍ଚାସୀନ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ଧାରୁଆ ସଭାପତିତ୍ୱ କରିଥିବା ବେଳେ ଝରିଗାଁ ସହ ବ୍ଲକ ଶିକ୍ଷା ଅଧିକାରୀ ଦଶରଥ ଗଣ୍ଡ ମଞ୍ଚ ପରିଚାଳନା କରିଥିଲେ ଓ କର୍ମରୀ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ସହଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ଗଣ୍ଡ ଓ ବିଧାୟକ ବିଦ୍ୟାଳୟ ପରିସର ମଧ୍ୟରେ ପ୍ରବେଶ କରି ପ୍ରଥମେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପହଞ୍ଚି ଫିତା କାଟି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ କେଜିବିଭି ନୂତନ ଛାତ୍ରାବାସର ଫିତା କାଟି ନୂତନ ଛାତ୍ରାବାସର ଶୁଭ ଉଦ୍ଘାଟନ କରିଥିଲେ। ପରେ ମଞ୍ଚରେ ପହଞ୍ଚି ବାର୍ଷିକ ଉତ୍ସବ ଉପରେ ଅଭିଭାଷଣ ରଖିବା ସହ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମହାପୁରୁଷମାନଙ୍କ ଜୀବନୀ ବିଷୟରେ ସଂକ୍ଷେପରେ ବୁଝାଇବା ସହ ମନ ଲଗାଇ ପାଠ ପଢ଼ିବା ଓ ଦେଶ ଓ ଜାତି ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଶ୍ରୀ ଭତ୍ରା ମଧ୍ୟ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜ ଅଭିଭାଷଣ ରଖିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ସ୍ୱାଇଁଙ୍କୁ ବିଦ୍ୟାଳୟ ପ୍ରତି ଥିବା ଆନ୍ତରିକତା ଓ ବିଦ୍ୟାଳୟର ଉନ୍ନତିରେ ତାଙ୍କର ଅବଦାନ ପାଇଁ ଧନ୍ୟବାଦ ଦେଇଥିଲେ। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କର୍ମରୀଠାରେ ଆଜି ତାଙ୍କର ବାର୍ଷିକ ଉତ୍ସବ ହେଇଛି। ଆଉ ଏଇ ବାର୍ଷିକ ଉତ୍ସବ ଅବସରରେ ଆଜି ଚାରିଜଣ ମହାପୁରୁଷଙ୍କର ଆଜି ପ୍ରତିମୂର୍ତ୍ତି ବି ତା'ର ଉନ୍ମୋଚନ ହେଇଛି। ଆମର ଉତ୍କଳ ସ୍ୱାଭିମାନ ମଞ୍ଚ ତରଫରୁ ଏ ସୁନ୍ଦର ପ୍ରତିମୂର୍ତ୍ତି ହେଇଛି, ଯାହା ମହାପୁରୁଷମାନଙ୍କର ଯେତେବେଳେ ପ୍ରତିମୂର୍ତ୍ତି ହୁଏ, ସେମାନଙ୍କର ଜୀବନ ବିଷୟରେ ପିଲାମାନେ ଜାଣନ୍ତି, ଜାଣିବା ପାଇଁ ଚାହାନ୍ତି। ସେମାନେ ଆମର ପ୍ରେରଣାର ସ୍ରୋତ। ସେମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ବଳିଦାନ ଦେଇଛନ୍ତି ଏବଂ ସେମାନେ ଆଜି ଆମ ପାଇଁ ଅମର ହେଇକିନା ରହିଛନ୍ତି। ଏଭଳି ମହାପୁରୁଷ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ହେବା ଦ୍ୱାରା ନିଶ୍ଚୟ ଆମକୁ ସବୁବେଳେ ପ୍ରେରିତ କରିବ, ଉତ୍ସାହିତ କରିବ। ଆଉ ଉତ୍କଳ ମଞ୍ଚର ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା, ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଗୋଟିଏ ବାର୍ଷିକ ଉତ୍ସବରେ ନିଶ୍ଚୟ ସେ ସ୍କୁଲର ଯେଉଁ ପିଲାମାନେ, ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେଇ ଲୁକାୟିତ ପ୍ରତିଭାର ବି ଉନ୍ମୋଚନ ହୁଏ। ଆଉ ଆଜି ଆମେ ଦେଖିଛେ ଅନେକ ଏମିତି ପିଲାମାନେ ଅଛନ୍ତି, ଆଜି ସେମାନଙ୍କୁ ପୁରସ୍କୃତ କରାଯିବ। ତାଙ୍କୁ ସେମାନେ ପ୍ରେରିତ ହେବେ, ଉତ୍ସାହିତ ହେବେ ଏବଂ ଆଗକୁ ଆଉ କିଛି ଭଲ କରିବେ ଏବଂ ଦେଶ ରାଷ୍ଟ୍ର ଗଠନରେ ସେମାନେ ସହାୟକ ହେବେ। ଯେହେତୁ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ସେମାନଙ୍କ ପ୍ରତି ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ ସେମାନଙ୍କୁ କିପରି ଭାବରେ ଗଢ଼ି ତୋଳିବା ଏବଂ ବ୍ୟକ୍ତି ନିର୍ମାଣ କାର୍ଯ୍ୟ ଆମେ ସମସ୍ତେ କରିବା ଏବଂ ରାଷ୍ଟ୍ର ନିର୍ମାଣରେ ଆମେ ସମସ୍ତେ ସହାୟକ ହେବା। ଧନ୍ୟବାଦ।